ଆଜି ପବିତ୍ର ଚୁଡ଼ାଖାଇ ଡଙ୍ଗର ଯାତ୍ରା। ଇ ଯାତ୍ରାଟା ଯେନ୍ 4 ଦିନ ହେସି, କାଲି ନିଶି ପଲେଇ ଗଲାନ। ଆଜି ମେନ୍ ଯାତ୍ରା ଚତୁର୍ଦ୍ଦଶୀଟା ଆଜି ମାନେ ପୁଡ଼ାପାଟ ସିକେଲପାଟ ଆଇବେ ଆଉ ଘର ଘର ବୁଲିକି ସମସ୍ତଙ୍କନୁ ବନ୍ଦନା ଘିନିବେ ଆଉ ତାପରେ ଡଙ୍ଗର ଚଢ଼ିକି ସେମାନେ ପ୍ରସାଦ ପାଇବେ। ତ ଆଜି ଆମେ ଟୋଟାଲ୍ ପୁରା ଦେଖ୍ମା ଏ ଯାତ୍ରାଟା କେନ୍ କେନ୍ ପଦ୍ଧତିରେ ହେସି, କେନ୍ତା କେନ୍ତା ହେସି, କେତ୍କି କେତେ ଲୋକ ସେନେ ଯୋଡ଼ି ହେଇକି ଅଛନ୍। ତ ଯିମା।
ଇଟା ମା ପୁଡ଼ାପାଟ ସିକେଟପାଟଙ୍କର ମନ୍ଦିର, ଗୁଢ଼ି ବୋଲିକିରି କୁହାଯାଏସି। ଢୋଲ, ମୁହୁରି, ଲୁହା, ଘଣ୍ଟ ବଜେଇକିରି ଦେବତାକୁ ଆହ୍ୱାନ କରାହଉଛେ। ବରୁଆଙ୍କର ଦିହେଁ ଦେବତା ଆସିଯାଇଛନ୍, ଏବେ ମହାପ୍ରଭୁ ବନ୍ଦନା ଘିନିବେ। ମାଙ୍କର ଦର୍ଶନ ଟିକେ ପାଇବାର୍ ଲାଗି କାହିଁ କେତେ ଆଡ଼ୁ ଲୋକମାନେ, ଭକ୍ତମାନେ ଦୌଡ଼ି ଆସିଛନ୍। ସବୁ ଭକ୍ତମାନଙ୍କର ଘରକେ ମା ଯାଇକିରି ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ ଦେବେ। ଯେ ଯେନ୍ ମାନସିକ କରିଥିସି, ମାଙ୍କର ସାମ୍ନାରେ ପାଲ ପଡ଼୍ସି, ମହାପ୍ରଭୁ ତାର୍ ମନସ୍କାମନା ପୂର୍ଣ୍ଣ କରସନ୍।
ମାଙ୍କୁ କୁକୁଡ଼ା, ଛେଲ୍, ପୁଡ଼ ବଳି ଦେବାର ପ୍ରଥା ଅଛେ। ଯେନ୍ ଭକ୍ତ ଯାହା ମାଗିଥିବେ ସେଟା ପୂରଣ ହେଇଗଲା ପରେ ମହାପ୍ରଭୁଙ୍କୁ ବଳି ଆକାରରେ ଭୋଗ ଦେସନ୍।
ଆମେ ସେ ଚୁଡ଼ାଖାଇ ଡଙ୍ଗର ଯାତ୍ରାକେ ପଲେଇ ଆସିଛୁଁ, ବୁଲାବୁଲି କନୁ, ଦେବୀ ବି ଆସି ସାରିଲେନ, ବନ୍ଦନା ବି ଘିନଲେନ। ତ କିଛି ନି ଜାଣିଥିବାର କଥାକେ ପଚରାମା, କେତେ ଜାନ୍ମା ଯେ ଦେବୀ କେନୁ ଆଇଲେ, କେନ୍ତା କାଣା। ଆମ ପାଖେ କିଛି ସେବକ ଅଛନ୍, ପାଖେ ବସିଛନ୍ ସମସ୍ତେ। ଆଉ ଆପଣ ସମସ୍ତଙ୍କୁ ଆମ ଚୁଡ଼ାଖାଇ ଡଙ୍ଗରକେ ସ୍ୱାଗତ କରୁଛୁଁ। ଆଜ୍ଞା, ଆପଣଙ୍କ ନାଁ କାଣା ଆଉ ଆପଣ ଚୁଡ଼ାଖାଇ ଡଙ୍ଗରର କାଣା?
ବୈକୁଣ୍ଠ କୁଅଁର। ମୁଁ ତାଙ୍କର ଭାଇ ଦେଇ ଲୋକ।
ଆଉ ଯାତ୍ରାଟା କେବେଠାନୁ କାଣା କାଣା ହେଲାନ ଏଇଟା?
ଇ ଯାତ୍ରାଟା କେବେନୁ ହଉଛେ ପରମ୍ପରାର ଯେ ଆମକୁ ଗଲା ଜଣା ନାଇଁ, ଜାଣିଛ।
ଇ ଯାହାକେ ଯେନ୍ ବରୁଆ ଆସନ୍, ସେ କେତେ ମାନି ଘେନିକି ଚଲସନ୍ ତାଙ୍କର ଘରେ କେନ୍ତା?
ହେମାନେ ଯେନ୍ ଯେତେବେଲେ ଗୁଡ଼ି ଯେନ୍ ଦିନୁ ଖୋଲିବେ, ସେଦିନୁ ଘରୁ କାହିଁ ନିଜ, ଜାଣିଲ। ପଟିଟେ ଏନ୍ତା ମସନାଟେ ପଡ଼ିଆ ପକାଇଦେବା, ସେ ପଟିରେ ଶୋଇଦେବା, 7 ଦିନ ହେବା। ତାପରେ ହେତ୍କେ ହାଡ଼ ସରେ ସୁରା ତାମାନେ ସୁଧା ସୁଧା ସବୁ କରି ସାରବା ଆର୍ ଫେନ୍ ଘରକେ ଆସବା।
ବେଲାର୍ 12 ବଜେରୁ ମହାପ୍ରଭୁ ସମସ୍ତଙ୍କର ଘରକେ ଯାଇକି ବନ୍ଦନା ଘିନି ଘିନି ସନ୍ଧ୍ୟାକେ ଏଇଟା ଗାଁ ମୂର୍ଷାକେ ପହଞ୍ଚିଲେନ। ଏବେ ମୁଟକିଆ ଟାଙ୍ଗରକେ ଯିବେ, ସେନେ ତାକର୍ ଝିର୍ ସାଙ୍ଗେ ଭେଟ ହେବେ, ତାପରେ ଡଙ୍ଗର ଉପରକେ ଯିବେ, ସେନେ ପ୍ରସାଦ ପାଇବେ।